ବିହାରରେ ଇଲେକ୍ସନ୍ ହେଉଛି, ପୁଣି ରୋଚକ କଥା କେମିତି ଘଟିବନି? ଯଦି ରାଜନୀତିକୁ ବିଶ୍ଳେଷଣ କରୁଥିବେ, ଅର୍ଥାତ୍ ରାଜନୀତି ସାଇଣ୍ଟିଷ୍ଟ ମାନେ ଯେଉଁମାନେ ଥିବେ, ସେମାନେ ଯେତେବେଳେ ଏଇ ବିହାର ଇଲେକ୍ସନର ଟ୍ରେଣ୍ଡ ଦେଖୁଥିବେ, ତାଙ୍କୁ ମଧ୍ୟ ଗୋଟିଏ କଥା ହତୋତ୍ସାହିତ କରୁଥିବ, ଅର୍ଥାତ୍ ସେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ ଯେ 1990ରୁ 2005 ପର୍ଯ୍ୟନ୍ତ ଯେଉଁ ଗୋଟିଏ ପରିବାର ଶାସନ କ୍ଷମତାରେ ଥିଲା, ଆଜି ତାଙ୍କରି ଦୁଇଟି ଯାକ ପୁଅ ଯେତେବେଳେ ଜଣେ ରାଘୋପୁରରୁ ଲଢ଼ୁଛନ୍ତି ଆଉ ଜଣେ ମହୁଆରୁ ଲଢ଼ୁଛନ୍ତି, ଦୁଇ ଜଣ ଯାକ ପୁଅ ବର୍ତ୍ତମାନ ଟ୍ରେଣ୍ଡର ବହୁତ ପଛରେ ଅଛନ୍ତି। ଯଦି ଆପଣ ଆଗକୁ ରାଘୋପୁର କଥାଟା ବଦଳିପାରେ, କିନ୍ତୁ ମହୁଆରୁ ଲଢ଼ୁଥିବା ବଡ଼ ପୁଅ ତେଜ ପ୍ରତାପ ଶୋଚନୀୟ ପରାସ୍ତ ଆଡ଼କୁ ବର୍ତ୍ତମାନ ଗତି କରୁଛନ୍ତି, ଅର୍ଥାତ୍ 1035 ଖଣ୍ଡ ଭୋଟ ମାତ୍ର କେବଳ ସେ ପାଇଛନ୍ତି। ଏବଂ ଆପଣଙ୍କୁ ଯଦି ସମ୍ୟକ ସୂଚନା ଦେବା ପାଇଁ ଚାହିଁବି, ତେଜସ୍ୱୀ ଯାଦବ ଯେଉଁ ରାଘୋପୁର ଆସନରୁ ବର୍ତ୍ତମାନ ଲଢ଼ୁଛନ୍ତି, ସେଠି ଯିଏ ବିଜେପିର ପ୍ରାର୍ଥୀ ରହିଛନ୍ତି ସଞ୍ଜୟ କୁମାର, ତାଙ୍କର ଭୋଟ ବର୍ତ୍ତମାନ ରହିଛି 17,599 ଖଣ୍ଡ, ସେ ବର୍ତ୍ତମାନ ସୁଦ୍ଧା ଭୋଟ ପାଇଛନ୍ତି ଏବଂ ତେଜସ୍ୱୀ ପାଇଛନ୍ତି 14,583 ଖଣ୍ଡ ଭୋଟ, ଅର୍ଥାତ୍ 3016 ଖଣ୍ଡ ଭୋଟରେ ବର୍ତ୍ତମାନ ସୁଦ୍ଧା ତେଜସ୍ୱୀ ଯାଦବ ପଛୁଆ ରହିଛନ୍ତି, ଯିଏକି ହେଉଛନ୍ତି ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଅର୍ଥାତ୍ ଯେଉଁ କଂଗ୍ରେସ ଏବଂ ତେଜସ୍ୱୀ ଯାଦବଙ୍କ ଦଳ ମିଶିକି ଯେଉଁଠି ଗୋଟେ ଇଲେକ୍ସନ୍ ଲଢ଼ୁଛନ୍ତି, ଅନେକ ମହାଗଠବନ୍ଧନ ସୃଷ୍ଟି ହୋଇଛି, ବିଭିନ୍ନ ଦଳ ଗୋଟିଏ ଇଏରେ ରହିଛନ୍ତି ଏନ୍ଡିଏକୁ ପରାହତ କରିବା ପାଇଁ, ସେଠି ତେଜସ୍ୱୀ ଯାଦବ ହେଉଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏବଂ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ପଛରେ ରହିଛନ୍ତି। ସେହିପରି ଆପଣ ଯଦି ତେଜ ପ୍ରତାପଙ୍କ କଥା କହିବେ, ଆମେ ଯଦି ଯିବା ମହୁଆ କଥାକୁ, ତେବେ ମହୁଆରେ ବର୍ତ୍ତମାନ ତେଜ ପ୍ରତାପଙ୍କ କଥା ଆପଣ ଜାଣିଥିବେ, ପରିବାରଠାରୁ ଅଲଗା ନିଜେ ଗୋଟିଏ ଦଳ ଗଢ଼ିଛନ୍ତି ଏବଂ ଦଳର ନାଁ ଦେଇଛନ୍ତି ଜନଶକ୍ତି ଜନତା ଦଳ, ନିଜେ ତାର ସୁପ୍ରିମୋ ରହିଛନ୍ତି। ଆଉ ସୁପ୍ରିମୋ ବର୍ତ୍ତମାନ ସୁଦ୍ଧା 5000 ଭୋଟର ପଛରେ ରହିଛନ୍ତି, ଅର୍ଥାତ୍ ଏକାକୀ ସେ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି ମାତ୍ର 1078 ଖଣ୍ଡ ଭୋଟ। ତେଣୁ ଇଏ ବିହାର ରାଜନୀତିରେ କିଛି ମଧ୍ୟ ଘଟିବାକୁ ଯାଉଛି ଗୋଟେ ବଡ଼ ଦଶନ୍ଧି ପରେ, ଯେ ଯେଉଁ ଦଳ, ଯେଉଁ ପରିବାର ଗୋଟେ 15 ବର୍ଷ ଏକାକୀ କ୍ଷମତାକୁ ଉପଭୋଗ କରୁଥିଲା, ଯାହାକୁ ଜଙ୍ଗଲ ରାଜ କୁହାଯାଏ, ଆଉ ତାର ଯେତେବେଳେ 2005 ପରଠାରୁ ବର୍ତ୍ତମାନ 2025 ମସିହାରେ ଇଲେକ୍ସନ୍ ହେଉଛି, ଅର୍ଥାତ୍ ଦୁଇ ଦଶନ୍ଧି ପରେ, ସେତେବେଳେ ଦୁଇ ଜଣ ଯାକ ପୁଅ, ଲାଲୁ ପ୍ରସାଦ ଯାଦବଙ୍କର ଦୁଇ ଜଣ ଯାକ ପୁଅ ହାରିବା ଅଭିମୁଖେ ଗସ୍ତ କରୁଛନ୍ତି। ଇଏ ହେଉଛି ରାଜନୀତି ସମୀକ୍ଷକଙ୍କ ପାଇଁ ଗୋଟିଏ ବଡ଼ ସୂଚନା।